ସୁପ୍ରଭାତ ପିଲାମାନେ। ପୂର୍ବ ଅଧ୍ୟାୟରେ ଆମେ ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକା ଗସ୍ତ ପଢ଼ିଥିଲେ ଏବଂ ସେଠାରୁ ସେ 1915 ମସିହାରେ ଭାରତକୁ ଫେରି ଆସିଥିଲେ। ଏହାପରେ ତାଙ୍କର ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେଙ୍କ ନିର୍ଦ୍ଦେଶରେ ସେ ସାରା ଭାରତରେ ଏକ ବର୍ଷ କାଳ ବୁଲି ସେ ଲୋକମାନଙ୍କର ରାଜନୈତିକ ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ ଏବଂ ଏହାପରେ ସେ ପରିସ୍ଥିତି ଦେଖି ଅନୁଭବ କରିଥିଲେ ଯେ ଇଂରେଜ ସରକାରଙ୍କ ବିରୋଧରେ ଏକ ନିହାତି ଅହିଂସା ମାର୍ଗରେ ଏକ ଆନ୍ଦୋଳନର ଆବଶ୍ୟକତା ରହିଛି। ତେଣୁ ସେ ସେଇଠାରୁ ନିଷ୍ପତ୍ତି ନେଲେ କି ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହଁ। ସତ୍ୟାଗ୍ରହର ଅର୍ଥ ହେଲା ଅହିଂସା ଉପାୟରେ କୌଣସି ଏକ ବିଷୟ ଉପରେ ଅଧିକାରୀଙ୍କ ବା ସରକାରଙ୍କ ପାଖରେ ଆନ୍ଦୋଳନ କରିବା। ତେଣୁ ଏହିପରି ଭାବରେ ମହାତ୍ମା ଗାନ୍ଧୀ ଯେତେବେଳେ ଭାରତକୁ ଫେରିଥିଲେ, ସେ ତାଙ୍କର ପ୍ରଥମ ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ ଚମ୍ପାରଣ ଠାରୁ। ବର୍ତ୍ତମାନ ଆମେ ଦେଖିବା ଚମ୍ପାରଣ ଆନ୍ଦୋଳନ। ବିହାରର ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ ଇଂରେଜ ବୃକ୍ଷରୋପଣକାରୀମାନେ 20 ଭାଗରୁ 3 ଭାଗ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରୟ କରିବା ପାଇଁ ବାଧ୍ୟ କରୁଥିଲେ। ସମୟକ୍ରମେ ନୀଳ ଚାଷର ଚାହିଦା କମିଯିବାରୁ ନୀଳ ଚାଷ ଉତ୍ପାଦନ ସମ୍ଭବ ହେଲା ନାହିଁ। ତେଣୁ ଏହାର କ୍ଷତି ଭରଣା କରିବା ପାଇଁ ଇଂରେଜ ସରକାର ବା ଇଂରେଜ ବୃକ୍ଷରୋପଣକାରୀମାନେ ଚାଷୀମାନଙ୍କ ଉପରେ ନାନା ପ୍ରକାର ଅନ୍ୟାୟ ବସାଇଥିଲେ। ଫଳରେ ଚାଷୀମାନେ ଦେବାକୁ ଅକ୍ଷମ ହେଲେ ଏବଂ କେହି ଯଦି ଚାଷୀ ଏହାର ପ୍ରତିବାଦ କରୁଥିଲା, ତାହେଲେ ତାକୁ ଅନେକ ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେବାକୁ ପଡୁଥିଲା। ଏହିପରି ଭାବରେ ଚମ୍ପାରଣ ଜିଲ୍ଲାର ରାଜକୁମାର ଶୁକ୍ଳ ନାମରେ ଜଣେ ବ୍ୟକ୍ତି ଥିଲେ। ସେ ମହାତ୍ମା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିଥିଲେ ଚାଷୀମାନଙ୍କର ସ୍ଥିତି ଅନୁଧ୍ୟାନ କରିବା ପାଇଁ। ରାଜକୁମାର ଶୁକ୍ଳଙ୍କର ଅନୁମତି ରାଜକୁମାର ଶୁକ୍ଳଙ୍କର ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚିବା କ୍ଷଣି ଜିଲ୍ଲା ମାଜିଷ୍ଟ୍ରେଟ ମହାତ୍ମା ଗାନ୍ଧୀ ଏବଂ ତାଙ୍କ ସହିତ ଯାଇଥିବା ଜେବି କୃପାଳିନୀ ଆଉ ରାଜେନ୍ଦ୍ର ପ୍ରସାଦ ଭଳି ବ୍ୟକ୍ତିମାନଙ୍କୁ ସେଠୁ ଅଳ୍ପ ସମୟ ମଧ୍ୟରେ ମୋତିହାରୀ ଛାଡ଼ିଯିବା ପାଇଁ ବାଧ୍ୟ କରିଥିଲେ।
ଷ୍ଟାର୍ଟ।
କିନ୍ତୁ ମହାତ୍ମା ଗାନ୍ଧୀ ଘୋଷଣା କରିଥିଲେ ଯେ ମୁଁ ଏହି ସ୍ଥାନ ଛାଡ଼ିଯିବି ନାହିଁ ଏବଂ ଏଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ମୁଁ ପ୍ରସ୍ତୁତ ଅଛି ବୋଲି କହିଥିଲେ। ତେଣୁ ଶେଷରେ ବାଧ୍ୟ ହୋଇ ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କ କଥା ମାନିଥିଲେ ଏବଂ ସେ ଚାଷୀମାନଙ୍କର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏକ କମିଟି ଗଠନ କରିଥିଲେ। ସେ କମିଟିର ଏକ ସଦସ୍ୟ ଭାବରେ ମହାତ୍ମା ଗାନ୍ଧୀଙ୍କୁ ନିଆଯାଇଥିଲା। ମହାତ୍ମା ଗାନ୍ଧୀ ନିଜେ ଚମ୍ପାରଣ ବୁଲି ଚାଷୀମାନଙ୍କର ପରିସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଇଂରେଜମାନଙ୍କ ବିରୋଧରେ ଆନ୍ଦୋଳନ କରି ସଫଳ ହୋଇଥିଲେ। ଶେଷରେ ଇଂରେଜ ସରକାର ଠାରୁ ନେଇଥିବା କରର ଏକ ଥିଲେ ଏବଂ ସମୟକ୍ରମେ ସେଠାରୁ ଇଂରେଜ ବୃକ୍ଷରୋପଣକାରୀମାନେ ଛାଡ଼ି ଚାଲି ଯାଇଥିଲେ। ଆଉ ଏହିପରି ଭାବରେ ମହାତ୍ମା ଗାନ୍ଧୀ ଅହିଂସା ଉପାୟରେ ଆନ୍ଦୋଳନ କରି ସଫଳ ହୋଇଥିଲେ ଏବଂ ଏହାପରେ ଏହା ହିଁ ଥିଲା ମହାତ୍ମା ଗାନ୍ଧୀଙ୍କର ଏକ ଅହିଂସା ଉପାୟରେ ପ୍ରଥମ ଆନ୍ଦୋଳନ। ଏହାପରେ ଆମେ ଦେଖିବା।